ହ୍ୟାଲୋ ପିଲାମାନେ, ଆଜିର ଏ ଗଣିତ କ୍ଲାସକୁ ମୁଁ ତୁମକୁ ସ୍ୱାଗତ କରୁଛି। ଆସ କିଛି ନୂଆ ଶିଖିବା। ପିଲାମାନେ, ତୁମେମାନେ ଆଗରୁ କୋଣ ବିଷୟରେ ପଢ଼ିଲ, ସମକୋଣ, ସୂକ୍ଷ୍ମକୋଣ ଆଉ ସ୍ଥୂଳକୋଣ, ଏଇ ତିନି ପ୍ରକାର କୋଣକୁ ଶିଖିଲ। ଏଇ କୋଣ ଗୁଡ଼ିକ ଆମେ ପରିବେଶର ବିଭିନ୍ନ ଜିନିଷରୁ ମଧ୍ୟ ପାଇପାରିବା। ଆସ ଆମେ ସେଇ କୋଣ ଗୁଡ଼ିକୁ ପରିବେଶର ବିଭିନ୍ନ ଜିନିଷରୁ ଖୋଜିବା। ଦେଖ ପିଲାମାନେ, ଏଠି କିଛି ଚିତ୍ର ଅଛି। କ ସ୍ତମ୍ଭରେ ଚିତ୍ର ଆଉ ଖ ସ୍ତମ୍ଭରେ କୋଣ ଗୁଡ଼ିକର ନାମ ଲେଖା ହେଇଛି। କ ସ୍ତମ୍ଭରେ ଥିବା ଚିତ୍ରକୁ ଖ ସ୍ତମ୍ଭରେ ଥିବା ସଠିକ କୋଣ ସହ ଗାର ଟାଣି ଯୋଡ଼ିବା। ଏଇ ଚିତ୍ରଟିକୁ ଦେଖ, ଏହା ଗୋଟିଏ ଝରକାର ଚିତ୍ର। ଏଇ ଝରକାରେ ଆମେ କୋଣ ପାଇପାରିବା। ଏମିତି ଚାରୋଟି କୋଣ ପାଇବା। ଏହି କୋଣ ଗୁଡ଼ିକ କି ପ୍ରକାର କୋଣ ହେବ କୁହ? ସମକୋଣ। ଏବେ ଦେଖ ପିଲାମାନେ, ଗୋଟେ ବାନାର ଚିତ୍ର। ଏଇ ବାନାରେ ମଧ୍ୟ ଆମେ କୋଣ ପାଇପାରିବା। ଏହା କି ପ୍ରକାର କୋଣ ହେବ କୁହ? ସୂକ୍ଷ୍ମ କୋଣ। ଏବେ ଦେଖ ପିଲାମାନେ, ଗୋଟେ ଖୋଲା କଇଁଚି। ଏ କଇଁଚିରେ ବି ଆମେ କୋଣ ପାଇପାରିବା। ଦର୍ଶାଇଥିବା ଏହି କୋଣ ଗୁଡ଼ିକ କି ପ୍ରକାର କୋଣ ହେବ କୁହ? ହଁ, ସ୍ଥୂଳ କୋଣ। ଏବେ ତୁମେ ଜାଣିଲ ପରିବେଶର ବିଭିନ୍ନ ଜିନିଷରୁ ଆମେ କୋଣକୁ ଖୋଜିପାରିବା। ତାହେଲେ ଆଜିର ଆଲୋଚ୍ୟ ବିଷୟ ହେଲା କୋଣର ବିଭାଗୀକରଣ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ଏଠାରେ ଲକ୍ଷ୍ୟ କର ପିଲାମାନେ, ପରିବେଶର କେଉଁଠି ସୂକ୍ଷ୍ମକୋଣ, ସମକୋଣ ଓ ସ୍ଥୂଳ କୋଣ ଦେଖିବାକୁ ମିଳୁଛି ଲେଖିବା। ଗୋଟେ କୋଠରୀ ଅଛି, ଏଠି କୋଣର ନାମ ଲେଖା ହେଇଛି। ସୂକ୍ଷ୍ମକୋଣ ଆମେ ପରିବେଶର କେଉଁଠୁ ପାଇବା? ଦୁଇ ଆଙ୍ଗୁଳି ମଝିରେ ସୂକ୍ଷ୍ମକୋଣ ପାଇବା ନା? ସେମିତି ସ୍ଥୂଳ କୋଣ ଆମେ କେଉଁଠୁ ପାଇବା? ଖୋଲା ବହି। ଖୋଲା ବହିରୁ ଆମେ ସ୍ଥୂଳ କୋଣ ପାଇବା। ଏବେ କୁହ ପିଲାମାନେ, ସମକୋଣ ଆମେ କେଉଁଠୁ ପାଇବା? ଟେବୁଲର ଧାର, ବହିର ଧାରରୁ ଆମେ ସମକୋଣ ପାଇବା। ଏବେ ଦେଖ ପିଲାମାନେ, ଇଂରାଜୀ ଅକ୍ଷର ଗୁଡ଼ିକ ଅଛି। ଏ ଠାରୁ ଜେଡ୍ ଯାଇ ବଡ଼ ଇଂରାଜୀ ଅକ୍ଷର। ଏହି ଇଂରାଜୀ ଅକ୍ଷର ଗୁଡ଼ିକରେ ଆମେ କେବଳ ରେଖାଖଣ୍ଡରେ ତିଆରି ହୋଇଥିବା ଅକ୍ଷର ଖୋଜିବା। ଦେଖ, ଏ ଗୋଟିଏ ଏମିତି ଅକ୍ଷର କେବଳ ରେଖାଖଣ୍ଡରେ ହୋଇଛି, କିନ୍ତୁ ବି ରେଖାଖଣ୍ଡରେ ହୋଇଛି କି? ଏହା ରେଖାଖଣ୍ଡ ସହିତ ବକ୍ରରେଖା ରହିଛି, ସେଥିପାଇଁ ଏଇଟା ହବନି। ବି, ସି, ଡି ରେଖାଖଣ୍ଡ ସହିତ ବକ୍ରରେଖା ରହିଯାଇଛି, ହବନି। ଇ ଆଉ ଏଫ୍ କେବଳ ରେଖାଖଣ୍ଡରେ ହୋଇଛି। ଜି ବକ୍ରରେଖା, ଏଚ୍ I କେବଳ ରେଖାଖଣ୍ଡରେ ହୋଇଛି। ଜେ ରେଖାଖଣ୍ଡ ସହିତ ବକ୍ରରେଖା ହେଇଯାଇଛି, ଏଇଟା ବି ହବନି। କେ, ଏଲ୍, ଏମ୍, ଏନ୍ କେବଳ ରେଖାଖଣ୍ଡରେ ହୋଇଛି। ଓ, ପି, କ୍ୟୁ, ଆର୍, ଏସ୍ ଏଗୁଡ଼ିକରେ ରେଖାଖଣ୍ଡ ସହିତ ବକ୍ରରେଖା ରହିଛି, ଏଗୁଡ଼ିକ ବି ହବନି। କିନ୍ତୁ ଟି କେବଳ ରେଖାଖଣ୍ଡରେ। ୟୁ ହେବ ନାହିଁ, କାରଣ ରେଖା ଆଉ ବକ୍ରରେଖା ମିଶିକି ଅଛି। କିନ୍ତୁ ଭି, ଡବ୍ଲ୍ୟୁ, ଏକ୍ସ, ୱାଇ, ଜେଡ୍ କେବଳ ରେଖାଖଣ୍ଡରେ ହୋଇଛି। ହେଲେ ପିଲାମାନେ, କେତୋଟି ଇଂରାଜୀ ଅକ୍ଷର କେବଳ ରେଖାଖଣ୍ଡରେ ହୋଇଛି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟି ଇଂରାଜୀ ଅକ୍ଷର କେବଳ ରେଖାଖଣ୍ଡରେ ହୋଇଛି। ଲକ୍ଷ୍ୟ କର ପିଲାମାନେ, ଏହା ଗୋଟିଏ କୋଠରୀ। ଏ କୋଠରୀଟି ଆମେ ପୂରଣ କରିବା। ଇଂରାଜୀ ଅକ୍ଷର, କେଉଁ ଇଂରାଜୀ ଅକ୍ଷରରେ ଆମେ କୋଣ ପାଇବା ଆଉ କେତୋଟି କୋଣ ପାଇବା ଏଇ କୋଠରୀରେ ଲେଖିବା। ଗୋଟିଏ କୋଣ ଥିବା ଇଂରାଜୀ ଅକ୍ଷର ଦେଖ, ଏଲ୍ ଆଉ ଭି। ଏହି ଇଂରାଜୀ ଅକ୍ଷରରେ ଆମେ କେବଳ ଗୋଟିଏ ଲେଖାଏଁ କୋଣ ପାଇବା। ଏଲ୍ରେ ଗୋଟିଏ କୋଣ, ସେମିତି ଭିରେ ମଧ୍ୟ ଗୋଟିଏ କୋଣ ପାଇବା। କେତୋଟି ଅକ୍ଷର? ଦୁଇଟି ଅକ୍ଷର। ସେମିତି ଦୁଇଟି କୋଣ ଥିବା ଇଂରାଜୀ ଅକ୍ଷର ଏନ୍, ଟି, ଜେଡ୍। ଏହି ଇଂରାଜୀ ଅକ୍ଷର ଗୁଡ଼ିକରେ ଆମେ କେବଳ ଦୁଇଟି ଲେଖା କୋଣ ପାଇବା। କେତୋଟି ଅକ୍ଷର? ତିନୋଟି ଅକ୍ଷର। ସେମିତି ତିନୋଟି କୋଣ ଥିବା ଇଂରାଜୀ ଅକ୍ଷର ଏଫ୍, ଏମ୍, ଡବ୍ଲ୍ୟୁ, ୱାଇ। ଏହି ଅକ୍ଷର ଗୁଡ଼ିକରେ ଆମେ ତିନୋଟି ଲେଖାଏଁ କୋଣ ପାଇବା। କେତୋଟି ଅକ୍ଷର? ଚାରୋଟି ଅକ୍ଷର। ସେମିତି ଚାରୋଟି କୋଣ ଆମେ କେଉଁ ଇଂରାଜୀ ଅକ୍ଷରରୁ ପାଇବା? ଦେଖ, ଇ, ଏଚ୍, କେ, ଏକ୍ସ। ଏଇ ଅକ୍ଷର ଗୁଡ଼ିକରୁ ଆମେ ଚାରୋଟି ଲେଖାଏଁ କୋଣ ପାଇବା। କେତୋଟି ଅକ୍ଷର? ଚାରୋଟି ଅକ୍ଷର। ସେମିତି ପାଞ୍ଚଟି କୋଣ ଆମେ କେଉଁ ଇଂରାଜୀ ଅକ୍ଷରରୁ ପାଇବା? ଏ, କେବଳ ଏ। ଏଥିରୁ ଆମେ ପାଞ୍ଚଟି କୋଣ ପାଇବା। କେତୋଟି ଅକ୍ଷର? କେବଳ ଗୋଟିଏ। ପିଲାମାନେ, ଦିଆସିଲି କାଠିକୁ ନେଇ ବିଭିନ୍ନ ପ୍ରକାର ଆକୃତି କରିବାର ତୁମକୁ ଆସୁଛି ନା? ଆମେ ଏବେ ସେମିତି କାଠିରେ ବିଭିନ୍ନ ପ୍ରକାର ଆକୃତି କରିବା। ପ୍ରଥମେ ଆମେ 6ଟି ଦିଆସିଲି କାଠିକୁ ବ୍ୟବହାର କରି 8ଟି ତ୍ରିଭୁଜ କରିବା। ଦେଖ, ଏଠି ଗୋଟେ ତ୍ରିଭୁଜ ଅଛି। ଦିଆସିଲି କାଠି ଆମର 6ଟି, 1, 2, 3, 4, 5, 6, 6ଟି ଦିଆସିଲି କାଠି। ଗୋଟିଏ ବଡ଼ ତ୍ରିଭୁଜ ହେଇଛି, ଆଉ ଗୋଟିଏ ବଡ଼ ତ୍ରିଭୁଜ ହେଇଛି, ଆଉ ଛୋଟ ଛୋଟ ତ୍ରିଭୁଜ ଉପରେ ତିନୋଟି, ସେମିତି ତଳେ ମଧ୍ୟ ଛୋଟ ଛୋଟ ତିନୋଟି ତ୍ରିଭୁଜ। 6ଟି ଛୋଟ ଛୋଟ ତ୍ରିଭୁଜ, 2ଟି ବଡ଼ ବଡ଼ ତ୍ରିଭୁଜ, 8ଟି ତ୍ରିଭୁଜ ହେଇଛି। ସେମିତି 8ଟି ଦିଆସିଲି କାଠିକୁ ବ୍ୟବହାର କରି ଏକ ମାଛର ଆକୃତି କରିବା। ମାଛ ତମକୁ ଖାଇବାକୁ ଭଲ ଲାଗେ ନା? ଆସ ଏବେ ଗୋଟେ ମାଛର ଆକୃତି କରିବା। ଦେଖ, 8ଟି ଦିଆସିଲି କାଠିରେ ଗୋଟେ ସୁନ୍ଦର ମାଛ ହେଇଗଲା। 1, 2, 3, 4, 5, 6, 7, 8, 8ଟି ଦିଆସିଲି କାଠି। ସେମିତି 10ଟି ଦିଆସିଲି କାଠିକୁ ବ୍ୟବହାର କରି ଏକ ଘରର ଆକୃତି କରିବା। ଘର ଚିତ୍ର କରିବା ତମକୁ ଆସୁଛି ନା? ଦେଖ, ଗୋଟେ ସୁନ୍ଦର ଘର ଆମେ କରିପାରିଲେ। ଦିଆସିଲି କାଠି ଦେଖ, 1, 2, 3, 4, 5, 6, 7, 8, 9, 10। 10ଟି ଦିଆସିଲି କାଠିରେ ଗୋଟେ ସୁନ୍ଦର ଘର ହେଇଗଲା। ଏବେ ଆସ ପିଲାମାନେ, ଦେଖ, ଏଇଟା ଗୋଟେ ଛକର ଚିତ୍ର। ଛକ ତମେ ଦେଖିଛ, ଯାହାର କି ଚାରିପଟେ ରାସ୍ତା ଥିବ ଯିବା ପାଇଁ। ସେମିତି ଗାଁ, ବିଦ୍ୟାଳୟ ଓ ସହର, ଡାକ୍ତରଖାନା ଏଇସବୁଆଡ଼େ ଯିବା ପାଇଁ ରାସ୍ତା ଅଛି। ଏଇ ଛକ ଚିତ୍ରକୁ ଦେଖି ଆମେ ପ୍ରଶ୍ନର ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନଟି, ଗାଁକୁ ଯାଇଥିବା ରାସ୍ତା ଓ ଡାକ୍ତରଖାନାକୁ ଯାଇଥିବା ରାସ୍ତାକୁ ନେଇ ସୃଷ୍ଟି ହୋଇଥିବା କୋଣଟି କି ପ୍ରକାର କୋଣ? ଗାଁକୁ ଯାଇଥିବା ରାସ୍ତା ଓ ଡାକ୍ତରଖାନାକୁ ଯାଇଥିବା ରାସ୍ତା, ଏହା ମଧ୍ୟରେ ଗୋଟେ କୋଣ ସୃଷ୍ଟି ହେଉଛି। ଏହା କି ପ୍ରକାର କୋଣ ହେବ କୁହ? ସମକୋଣ। ଏବେ ପିଲାମାନେ ଆଉ ଏକ ପ୍ରଶ୍ନ, ଗାଁକୁ ଯାଇଥିବା ରାସ୍ତା ଓ ବିଦ୍ୟାଳୟକୁ ଯାଇଥିବା ରାସ୍ତା ମଧ୍ୟରେ କି ପ୍ରକାର କୋଣ ସୃଷ୍ଟି ହେଉଛି ଲେଖିବା। ଗାଁର ରାସ୍ତା ଓ ବିଦ୍ୟାଳୟ ରାସ୍ତା ମଧ୍ୟରେ ଗୋଟେ କୋଣ ସୃଷ୍ଟି ହେଉଛି। ଏହା କି ପ୍ରକାର କୋଣ ହେବ କୁହ? ହଁ, ସ୍ଥୂଳ କୋଣ।
ଏବେ ପିଲାମାନେ ଆଉ ଏକ ପ୍ରଶ୍ନ। ବିଦ୍ୟାଳୟକୁ ଯାଇଥିବା ରାସ୍ତା ଓ ସହରକୁ ଯାଇଥିବା ରାସ୍ତା ମଧ୍ୟରେ କି ପ୍ରକାର କୋଣ ସୃଷ୍ଟି ହେଉଛି? ବିଦ୍ୟାଳୟ ରାସ୍ତା ଓ ସହର ଏହା ମଧ୍ୟରେ ଗୋଟେ କୋଣ ସୃଷ୍ଟି ହେଉଛି। ଏହା କି ପ୍ରକାର କୋଣ ହେବ କୁହ? ସୂକ୍ଷ୍ମ କୋଣ। ଠିକ କହିଛ, ସୂକ୍ଷ୍ମ କୋଣ। ଏବେ ଆସ ପିଲାମାନେ ଆଉ ଏକ ପ୍ରଶ୍ନ। ସହରକୁ ଯାଇଥିବା ରାସ୍ତା ଓ ଡାକ୍ତରଖାନାକୁ ଯାଇଥିବା ରାସ୍ତା ମଧ୍ୟରେ କି ପ୍ରକାର କୋଣ ସୃଷ୍ଟି ହେଇଛି? ସହର ଓ ଡାକ୍ତରଖାନା ମଧ୍ୟରେ ଗୋଟେ କୋଣ ସୃଷ୍ଟି ହେଉଛି। ଏହା କି ପ୍ରକାର କୋଣ ହେବ କୁହ? ସମକୋଣ। ଏବେ ଦେଖ ପିଲାମାନେ, ଏଠି ଗୋଟେ ଘର ଅଛି ଆଉ ଘରକୁ ଲାଗି ଗୋଟେ ସିଢ଼ି ଅଛି। ଘର ଆଉ ସିଢ଼ି ମଧ୍ୟରେ କିଛି କୋଣ ସୃଷ୍ଟି ହେଇଛି। ଏହା ସବୁ କି ପ୍ରକାର କୋଣ ଲେଖିବା। ପ୍ରଥମ କୋଣଟି ଦେଖ, ସିଢ଼ିଟି ଆଉ ଭୂମି ଉପରେ ରହିଛି। ଏଠାରେ ଗୋଟେ କୋଣ ସୃଷ୍ଟି ହେଲା ନା? ଏହା କି ପ୍ରକାର କୋଣ ହବ କୁହ? ହଁ, ସ୍ଥୂଳ କୋଣ। ସେମିତି ପିଲାମାନେ ଦ୍ୱିତୀୟ କୋଣ, ସିଢ଼ି ଆଉ ଭୂମି ଏହା ମଧ୍ୟରେ ମଧ୍ୟ ଗୋଟେ କୋଣ ସୃଷ୍ଟି ହେଇଛି। ଏହା କି ପ୍ରକାର କୋଣ ହେବ କୁହ? ସୂକ୍ଷ୍ମ କୋଣ। ଦ୍ୱିତୀୟ କୋଣଟି ସୂକ୍ଷ୍ମ କୋଣ। ଏବେ ଦେଖ ପିଲାମାନେ ତୃତୀୟ କୋଣ, ଘରର କାନ୍ଥ ଆଉ ଭୂମି ଏହା ମଧ୍ୟରେ ଗୋଟେ କୋଣ ସୃଷ୍ଟି ହେଇଛି। ଏହା କି ପ୍ରକାର କୋଣ ହେବ କୁହ? ସମକୋଣ। ଠିକ କହିଛ। ଏବେ ଦେଖ ପିଲାମାନେ ଚତୁର୍ଥ କୋଣ, ଘରର କାନ୍ଥ ଆଉ ସିଢ଼ି ମଧ୍ୟରେ ଗୋଟେ କୋଣ ସୃଷ୍ଟି ହେଇଛି। ଏହା କି ପ୍ରକାର କୋଣ ହେବ? ସୂକ୍ଷ୍ମ କୋଣ। ଏବେ ଦେଖ ପିଲାମାନେ, ଗୋଟେ ନଡ଼ିଆ ଗଛ ବାତ୍ୟାରେ ଢଳି ପଡ଼ିଛି। ଢଳି ପଡ଼ିବା ଯୋଗୁଁ ଭୂଇଁକୁ ଲାଗିଯାଇଛି। ଏଠି ତିନୋଟି କୋଣ ସୃଷ୍ଟି ହେଲା। ପ୍ରଥମ କୋଣଟି କି ପ୍ରକାର କୋଣ ହେବ? ଦେଖ, ଏଇ କୋଣଟି କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ଏବେ ଦେଖ ପିଲାମାନେ, ଗଛଟି ଭୂମି ଉପରେ ଲମ୍ବ ହୋଇ ରହିଛି। ଏଠି ଗୋଟେ କୋଣ ସୃଷ୍ଟି ହେଉଛି। ଏହା ଦ୍ୱିତୀୟ କୋଣ। ଏହା କି ପ୍ରକାର କୋଣ? ସମକୋଣ। ତୃତୀୟ କୋଣଟି ଦେଖ, ଭାଙ୍ଗି ଯାଇଥିବା ଅଂଶ, ଏଠି ଗୋଟେ କୋଣ ସୃଷ୍ଟି ହେଉଛି। ଏହା କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ଏବେ ଦେଖ ପିଲାମାନେ, କେତୋଟି ଚିତ୍ର ଅଛି। ଏହି ଚିତ୍ର ଗୁଡ଼ିକରେ ସବୁ କି ପ୍ରକାର କୋଣ ସୃଷ୍ଟି ହେଉଛି ଆମେ କୋଣର ନାମ ଲେଖିବା। ଦେଖ, ଏହା ଗୋଟିଏ ରାଉଣ୍ଡର। ଏ ରାଉଣ୍ଡର ମଧ୍ୟରେ ଗୋଟେ କୋଣ ସୃଷ୍ଟି ହେଇଛି ନା? ଏହା କି ପ୍ରକାର କୋଣ ହେବ କୁହ? ସୂକ୍ଷ୍ମ କୋଣ। ସେମିତି ଦେଖ, ଗୋଟେ ଜାତୀୟ ପତାକାର ଚିତ୍ର ଭୂମି ଠାରୁ ଲମ୍ବ ହୋଇ ରହିଛି। ଏଠି ଗୋଟେ କୋଣ ସୃଷ୍ଟି ହେଉଛି। ଏହା କି ପ୍ରକାର କୋଣ ହେବ? ସମକୋଣ। ଏହି ଚିତ୍ରଟିକୁ ଦେଖ, ଏହା ଗୋଟିଏ ପାଣି ପକାଇବା ପାତ୍ର। ଏହି ଅଂଶରେ ଗୋଟେ କୋଣ ସୃଷ୍ଟି ହେଉଛି। ଏହା କି ପ୍ରକାର କୋଣ ହେବ କୁହ? ସୂକ୍ଷ୍ମ କୋଣ।
ଏବେ ଆଉ ଏକ ଚିତ୍ରକୁ ଦେଖ। ଗୋଟିଏ ନଡ଼ିଆ ଗଛ, ସେ ଢଳି ଯାଇଛି, ଭୂମି ଆଡ଼କୁ ଢଳିଛି, ଏମିତି ଢଳି ରହିଛି। ଏଠାରେ ଗୋଟେ କୋଣ ସୃଷ୍ଟି ହେଉଛି, ବଡ଼ କୋଣ। ଏହା କି ପ୍ରକାର କୋଣ ହେବ କୁହ? ସ୍ଥୂଳ କୋଣ। ଏବେ ଦେଖ ପିଲାମାନେ, ଘଣ୍ଟାର ଚିତ୍ର। ଏଇ ଘଣ୍ଟା ଗୁଡ଼ିକରେ ସବୁ ସମୟ ହୋଇଛି। ସମୟ ଅନୁସାରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କୋଣ ସୃଷ୍ଟି ହେଇଛି। ଏହି କୋଣ ଗୁଡ଼ିକର ନାମ ଆମେ ଲେଖିବା। ଦେଖ, ଏଇ ଘଣ୍ଟାଟିରେ କେତେଟା ସମୟ ହୋଇଛି? ଠିକ୍ 3ଟା। ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଗୋଟେ କୋଣ ସୃଷ୍ଟି ଅଛି। ଏହା କି ପ୍ରକାର କୋଣ କୁହ? ସମକୋଣ। ଆଉ ଏକ ଘଣ୍ଟା ଦେଖ, ଏଠାରେ ସମୟ କେତେଟା ହେଇଛି? 4ଟା 30 ମିନିଟ୍। ଏଇ ଦୁଇଟି କଣ୍ଟା ମଧ୍ୟରେ ଗୋଟେ କୋଣ ସୃଷ୍ଟି ହେଉଛି। ଏହା କି ପ୍ରକାର କୋଣ ହେବ? ସୂକ୍ଷ୍ମ କୋଣ। ଆଉ ଗୋଟେ ଘଣ୍ଟା ଦେଖ, ଏଇ ଘଣ୍ଟାରେ ସମୟ କେତେଟା ହେଇଛି? 1 ଘଣ୍ଟା 30 ମିନିଟ୍। ଏଇ ଘଣ୍ଟାର ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଗୋଟେ କୋଣ ସୃଷ୍ଟି ହେଉଛି ନା? ଏହା କି ପ୍ରକାର କୋଣ ହେବ କୁହ? ସ୍ଥୂଳ କୋଣ। ଏବେ ଦେଖ ପିଲାମାନେ, ଏଇ ଘଣ୍ଟାଟିକୁ ଦେଖ, ସମୟ କେତେଟା ହେଇଛି? ଠିକ୍ 11ଟା। ଏଇ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଗୋଟେ କୋଣ ସୃଷ୍ଟି ହେଉଛି। ଏହା କି ପ୍ରକାର କୋଣ ହେବ କୁହ? ସୂକ୍ଷ୍ମ କୋଣ। ଏବେ ଦେଖ ପିଲାମାନେ, ଆଉ ଏକ ଘଣ୍ଟା। ଏ ଘଣ୍ଟାରେ ସମୟ କେତେଟା ହେଇଛି ନା 8ଟା 35 ମିନିଟ୍। ଏ ଘଣ୍ଟା କଣ୍ଟା ଓ ମିନିଟ୍ ଘଣ୍ଟା ମଧ୍ୟରେ ଗୋଟେ କୋଣ ସୃଷ୍ଟି ହେଉଛି। ଏହା କି ପ୍ରକାର କୋଣ ହେବ କୁହ? ସୂକ୍ଷ୍ମ କୋଣ। ଏବେ ଦେଖ ପିଲାମାନେ, ଗୋଟେ କୋଠରୀ। ଏ କୋଠରୀରେ କିଛି ଚିତ୍ର ଅଛି, ଆଉ ଏ ଚିତ୍ର ଗୁଡ଼ିକର ଆକୃତି କ'ଣ ଆମେ ତାର ନାଁ ଲେଖିବା। ତାପରେ ଏହା କି ପ୍ରକାର କୋଣ ଅଛି ସେ କୋଣର ନାମ ଲେଖିବା। ପ୍ରଥମେ ଦେଖ, ଏଇଟା ଗୋଟେ କି ଚିତ୍ର? ଏହା ଗୋଟିଏ କ୍ୟାରମ୍ ବୋର୍ଡ। ତମେ କ୍ୟାରମ୍ ବୋର୍ଡ ଖେଳ? ହଁ। ଏଇ କ୍ୟାରମ୍ ବୋର୍ଡଟି କେଉଁ ଆକୃତିର? ବର୍ଗଚିତ୍ର। ବର୍ଗଚିତ୍ର ମାନେ ଆର ଚାରୋଟି ବାହୁ ସମାନ, ସେଥିପାଇଁ ଏହାକୁ ବର୍ଗଚିତ୍ର କହିବା। ଆର ଚାରୋଟି କୋଣ ଅଛି, 1, 2, 3, 4, ଚାରୋଟି କୋଣ। ଏଇ କୋଣ ଗୁଡ଼ିକ କି ପ୍ରକାର କୋଣ ହେବ? ହଁ, ସମକୋଣ। ଏବେ ଦେଖ ପିଲାମାନେ, ଏହା ଗୋଟିଏ ବାନାର ଚିତ୍ର। ବାନା ଦେଖିଛ? ମନ୍ଦିର ଉପରେ ଲାଗିଥାଏ। ସେମିତି ଏଇଟା ଗୋଟେ ବାନା। ଏ ବାନାରେ ମଧ୍ୟ ଆମେ କୋଣ ପାଇବା, ଏମିତି ତିନୋଟି କୋଣ। ଏହି ବାନାଟି କେଉଁ ଆକୃତିର କୁହ? ହଁ, ତ୍ରିଭୁଜ ଆକୃତି। ଏଥିରେ ଥିବା କୋଣ ଗୁଡ଼ିକ କି ପ୍ରକାର କୋଣ କୁହ? ହଁ, ସୂକ୍ଷ୍ମ କୋଣ। ଏବେ ଦେଖ ପିଲାମାନେ, ଏଇଟା ଗୋଟେ କ'ଣ? 10 ଟଙ୍କା। 10 ଟଙ୍କା ଦେଖିଛ? ହଁ। ଏ 10 ଟଙ୍କାଟି କେଉଁ ଆକୃତିର କୁହ? ଆୟତ ଚିତ୍ର। ହଁ।
ଏଥିରେ ମଧ୍ୟ ଆମେ ଚାରୋଟି କୋଣ ପାଇବା। ଦେଖ, 1, 2, 3, 4, ଚାରୋଟି କୋଣ। ଏହି କୋଣ ଗୁଡ଼ିକ କି ପ୍ରକାର କୋଣ କୁହ? ସମକୋଣ। ଏବେ ଦେଖ ପିଲାମାନେ, ଆଉ ଏକ ଚିତ୍ର। ଏହା କି ଚିତ୍ର? Post card. ଏଇ ପୋଷ୍ଟ କାର୍ଡଟି କେଉଁ ଆକୃତିର? ହଁ, ଆୟତ ଚିତ୍ର। ଏଥିରେ ମଧ୍ୟ ଚାରୋଟି କୋଣ ଅଛି। 1, 2, 3, 4, ଚାରୋଟି କୋଣ। ଏହି କୋଣ ଗୁଡ଼ିକ କି ପ୍ରକାର କୋଣ? ହଁ, ସମକୋଣ। ଦେଖ ପିଲାମାନେ, ବର୍ଗଚିତ୍ର, ଆୟତଚିତ୍ର ଓ ଗୋଟିଏ ତ୍ରିଭୁଜ ଅଙ୍କନ କରିବା। ଚିତ୍ରରେ କୋଣ ଗୁଡ଼ିକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ନାମକରଣ କରିବା। ସେଗୁଡ଼ିକ କି ପ୍ରକାର କୋଣ ଲେଖିବା। ଦେଖ, ଏହା ଗୋଟିଏ ବର୍ଗଚିତ୍ର। ଏ ବର୍ଗଚିତ୍ରରେ ଆମେ ଚାରୋଟି କୋଣ ପାଇବା। ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ। ଏ କୋଣ ଗୁଡ଼ିକ କି ପ୍ରକାର କୋଣ ହେବ କୁହ? ହଁ, ସମକୋଣ। ଏବେ ଦେଖ ପିଲାମାନେ, ଏହା ଗୋଟିଏ କି ପ୍ରକାର ଚିତ୍ର? ଆୟତ ଚିତ୍ର। ଏ ଆୟତ ଚିତ୍ରରେ ମଧ୍ୟ ଚାରୋଟି କୋଣ ଅଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ। ଏହି କୋଣ ଗୁଡ଼ିକ କି ପ୍ରକାର କୋଣ ହେବ? ସମକୋଣ। ଏବେ ଦେଖ ପିଲାମାନେ, ଏହା ଗୋଟିଏ ତ୍ରିଭୁଜର ଚିତ୍ର। ଏଥିରେ ମଧ୍ୟ ତିନୋଟି କୋଣ ଅଛି। ପ୍ରଥମ, ଦ୍ୱିତୀୟ, ତୃତୀୟ। ଏହି କୋଣ ଗୁଡ଼ିକ କି ପ୍ରକାର କୋଣ ହେବ କୁହ? ସୂକ୍ଷ୍ମ କୋଣ। ଏଇ ଚିତ୍ର ଗୁଡ଼ିକୁ ଦେଖ। ଏଇ ଚିତ୍ର ଗୁଡ଼ିକରେ ସବୁ ରଙ୍ଗ ଦିଆହେଇଛି। ତମ ବହିରେ ବି ଏମିତି ଚିତ୍ର ଅଛି। ତମେ ବି ଏମିତି ସୁନ୍ଦର ସୁନ୍ଦର ରଙ୍ଗ ଦେବ। ଏଇ ଚିତ୍ର ଗୁଡ଼ିକରୁ ଆମେ ବିଭିନ୍ନ ପ୍ରକାର କୋଣ ପାଇପାରିବା, ସମକୋଣ, ସୂକ୍ଷ୍ମକୋଣ ଆଉ ସ୍ଥୂଳ କୋଣ। ସେମିତି ଦେଖ, ଆଉ କେତୋଟି ଚିତ୍ର ଅଛି, ଏଥିରେ ମଧ୍ୟ ରଙ୍ଗ ଦିଆହେଇଛି। ତମେ ବି ସେମିତି ସୁନ୍ଦର ସୁନ୍ଦର ରଙ୍ଗ ଦବ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ ନା, ଆଜି ଆମେ ଶିଖିଲେ ପରିବେଶର ବିଭିନ୍ନ ଜିନିଷରୁ କୋଣକୁ ଚିହ୍ନି ପାରିଲେ, ଆଉ ଇଂରାଜୀ ବଡ଼ ଅକ୍ଷରମାନଙ୍କରେ କି କି ପ୍ରକାର କୋଣ ଅଛି ଜାଣିଲେ, ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କିପରି ବିଭିନ୍ନ ପ୍ରକାର କୋଣ ସୃଷ୍ଟି ହୁଏ ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.